ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଖୁଲିଆ ଗ୍ରାମବାସୀମାନେ ଚାରି ଜଣ ଛେଳି ଚୋରକୁ ଧରି ପୁଲିସର ଜିମା ଦେଇଥିଲା ବେଳେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନୀଳଗିରି ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଖୁଲିଆ ଗ୍ରାମରେ ଦୀର୍ଘଦିନ ଧରି ଛେଳି ଚୋରି ହେଉଥିବାର ଅଭିଯୋଗ ହେଇ ଆସୁଥିଲା। ଲୋକେ ଭାବୁଥିଲେ ଜଙ୍ଗଲରେ ଛେଳିଗୁଡ଼ିକୁ ଶିଆଳ, ଗଧିଆ ଏବଂ ହେଟାବାଘ ଖାଇଯାଉଥିବେ। ହେଲେ ଗତକାଲି ରାତିରେ ଧରାପଡ଼ିଥିଲେ ଛେଳିଚୋର। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ସ୍ତ୍ରୀ ଜଣେ ୱାର୍ଡ ସଭ୍ୟ ବୋଲି ସୂଚନା ମିଳିଛି। ଏମାନଙ୍କ ସହାୟତାରେ ଆଦିବାସୀ ଲୋକମାନେ ଚୋରି କରି ଆଣିଥିବା ବେଳେ 27ଟି ଛେଳି ଚୋରି କରିଥିବା ସ୍ୱୀକାର କରିଛନ୍ତି। ଛେଳି ଚୋରି ସହିତ ସମ୍ପୃକ୍ତି ଥିବା ଛଅ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ ଧରି ଈଶ୍ୱରପୁର ଫାଣ୍ଡି ପୁଲିସକୁ ଜିମା ଦେଇଥିଲେ। ନୀଳଗିରି ଥାନା ପକ୍ଷରୁ 137 ନମ୍ବର କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଜଣ ଛେଳି ଚୋର ଫେରାର ହୋଇଯାଇଥିବା ଜଣାପଡ଼ିଛି।
କ'ଣ ତମ ନାଁଟା?
ଯଦୁ।
କୋଉଠି ଘର?
ଏଇ ଖୁଲିଆ।
କ'ଣ ପାଇଁ ଏଇ ଯୋଉ କେତେ ଥର ହେଲାଣି ଏ ଛେଳି କାମ?
ଏଟା ମୁଁ ଜାଣିନି କେତେ ଥର ହେଲା।
ଛେଳି ଯୋଉ ଏଇ ଯୋଉ ବେକରେ ବର୍ତ୍ତମାନ ଯୋଉ
ବେକରେ ଯେଉଁ ବନ୍ଧା ହେଇଛି, ଆମର ସ୍ୱାମୀ ସ୍ତ୍ରୀ ରାତି ପ୍ରାୟ ଆମେ ମୋ ତ ରାତି 12ଟା 1 ବେଳେ ବି କେତେବେଳେ ମନ ହେଲା ଚାଲି ଆସି ପିଇତେ। ଯେଉଁ ଚାଲି ଆସି ଏଠି ତାଙ୍କର ଇଏ ଭୂତ ଟେକିକି ଆଣୁଥିଲା, ଝାମ୍ପୁରୀ ଭାଇ ସେ ତାଳରେ ବି ଆସିଲା, ହେଲା କହିଲା ଆଉ ଟିକେ ଛାଲା ଛାଲି କରିଦେଲେ। ମୁଁ କହିଲି ମୋର ଛାଲିବାର ନାହିଁ, କିଛି କରିବାର ନାହିଁ ଭାଇ, ମୋର ମଦ ପିଇତେ ଆସିଛି, ହେଲା ମୋର ତା ମୋ ସ୍ତ୍ରୀର 20 ଟଙ୍କା ଦେଇଦିଅ, ମୋତେ 20 ଟଙ୍କା ଦେଇଦିଅ।
କିଏ କହିଲା? କିଏ ଛେଲିବା ପାଇଁ କିଏ କହିଲା? କିଏ କହିଲା? ଛେଲିବା କାଳିଆ ବାବୁ ମାନେ ଏଇ ଯୋଉ କିଏ କାଳିଆ ବାବୁ କିଏ?
କାଳିଆ କହିଲା। ହଁ। ଏଇ କାଳିଆ ହେଲା।
ଆଚ୍ଛା, ହଉ।
ବାସ୍।
ଆଚ୍ଛା, ହଉ।
ମୋର କିଛି କନି, ମୋର ପିଇନି 20 ଟଙ୍କା, ସେ ପିଲା 20 ଟଙ୍କା ହେଲା, ପିଇକି ପାନ 10 ଟଙ୍କା ବି ନେଇଛି। ନେଇ ସାରିଲା ପରେ ଏଇ ଜାଗାରୁ।
ପିଇଲ କୋଉ ଜାଗାରୁ? ଏଇ କାଳିଆ ବାବୁ ବିକ୍ରି କରୁଛନ୍ତି।
ଏଇ କବାଟଟା ଦେଇ ଦେଇଥିଲେ। ଧରଧର କଲି, ଆର ପଟେ କାମ।
ହଁ, ଯୋଉ ପିଇତେ ଆପଣ ଯୋଉ ପିଇବା ପାଇଁ ଆସିଥିଲେ, ଆପଣ କହିଲେ ଯେ ଛେଳିଟା କାଟି ଦିଅନ୍ତୁ?
ନା।
ଆଉ?
ସେମାନେ କହିଲେ ଟିକେ ମାନେ ଛାଲି ଦିଅନ୍ତୁ। ହେଲା କି?
ରାତି 12ଟା ବେଳେ?
ହଁ।
ଆଚ୍ଛା।
ସେ କହିଲେ ଟିକେ ଛାଡ଼ି ଦିଅନ୍ତୁ। ମୁଁ କହିଲି, ନା ଭାଇ, ମୋର ଏତେ ଟେନସନ ମାନେ ତମେ କୋଉଠୁ ଆଣିଛ, କ'ଣ କରିଛ, ମୋର କିଛି ଜାଣିବାର ନାହିଁ। ହେଲା।